ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ସ୍ଥାନ ସିଂହଦ୍ୱାରର ଚତୁଃପାର୍ଶ୍ୱ, ତତ୍ସହିତ ବିବିଧ ପ୍ରକାରର ରୀତିନୀତି ଲୀଳାର କଥା ମଧ୍ୟ ଶ୍ରବଣ କରୁଛନ୍ତି। ଭଗବାନ ପତିତ ପାବନ ନାରାୟଣ ଭବ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ଏତତ୍ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗନ୍ତୁକ, କାରଣ କିଛି ଭକ୍ତ ଦର୍ଶନ କରିଗଲେଣି, ଆଉ କିଛି ଭକ୍ତ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର। ମହାପ୍ରଭୁ ଯେଉଁ ଲୀଳା ଏଠାରେ କରୁଛନ୍ତି, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ଯାହା ଅଭିଳାଷ ଅଛି, ଦୁଃଖ ସୁଖ ଭଲ ମନ୍ଦ ଏସବୁ କହିଥାନ୍ତି। ଏତଦ୍ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରନ୍ତି। ତେବେ ଯାଉ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକରୁ ଆମେ ସାନ୍ଧ୍ୟ ଅଧିବେଶନର କଥା ଆରମ୍ଭ କରିବା। ବିଶେଷ ଭାବରେ ଯାହାକି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ, ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର 24 ନମ୍ବର ଶ୍ଲୋକ ବିଶେଷ ଭାବରେ ଆମେ ଆବୃତ୍ତି କରିବା, ଯେହେତୁ ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ଉପଦେଶ ଯାହା ଦେଇଛନ୍ତି ଗୀତା ମାଧ୍ୟମରେ, ଇଏ ହେଉଛନ୍ତି ସେଇ ଅନ୍ତିମ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଏବଂ 24 ନମ୍ବର ଶ୍ଲୋକ, ଯତୁକାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ। ବିଶେଷ ଭାବରେ ସେଇ ଅପୂର୍ବ ଶ୍ଲୋକ, କାରଣ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ଆମେ ସେଇ ଯାହାକି ଏ ଶ୍ଲୋକଟି ଆବୃତ୍ତି କରିବା। ବିଶ୍ୱନବେ ନମୋ ନମଃ। ନିୟତಂ ସଙ୍ଗରହିତ ମରାଗ ଦ୍ୱେଷତ କୃତಂ ଅଫଳ ପ୍ରେପ୍ସୁନା କର୍ମ ଯତତ ସାତ୍ୱିକ ମୁଚ୍ୟତେ। ୟା ଭିତରେ ସାତ୍ୱିକ କ'ଣ ଭଗବାନ କହିବାକୁ ଯାଇ ଏ ଶ୍ଲୋକଟି କହିଛନ୍ତି, କାରଣ ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାହାକୁ ସାତ୍ୱିକ କର୍ମ କୁହାଯାଏ। ବିଶେଷ ଭାବରେ ଏ ସାତ୍ୱିକ କର୍ମ ଏଥିପାଇଁ ହେଉଛି, ପ୍ରକୃତରେ ଆପଣମାନେ ଦେଖିବେ, ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ଇଏ ମଧ୍ୟ ଏକ ସାତ୍ୱିକ କର୍ମ, କାରଣ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର ଅର୍ଥ ମଧ୍ୟ ଆମେ ଏଇଠି ପାଇଯାଉଛେ। ଶ୍ରୀମନ୍ଦିର ସମ୍ମୁଖରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି।
ଏଠି କୀର୍ତ୍ତନ କରୁଛନ୍ତି। ଆଚ୍ଛା, ତ କୀର୍ତ୍ତନ କରିବା ହେଲା ତାଙ୍କର ଗୋଟେ ଅଭ୍ୟାସ। ସେ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ କରିବେ, ଫଳ କ'ଣ ମିଳିବ ତାଙ୍କର ସେଥିରେ ଚିନ୍ତା କିଛି ନାହିଁ। ଏହା ହିଁ ହେଉଛନ୍ତି ସାତ୍ତ୍ୱିକ କର୍ମ। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାର ସେଇ ଶ୍ଲୋକକୁ ଆହୁରି ଆବୃତ୍ତି କରିବା। ନିୟତଂ ସଙ୍ଗରହିତ ମରାଗ ଦ୍ୱେଷତ କୃତମ୍ ଅଫଳ ପ୍ରେପ୍ସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ନିୟତି ଦ୍ୱାରା ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ ତାକୁ ଶ୍ରଦ୍ଧାର ସହିତ କର୍ତ୍ତାପଣରେ ଅଭିମାନ ରହିତ ହେଇ ଫଳ ଇଚ୍ଛା ନକରି ନିର୍ଦ୍ୱନ୍ଦ୍ୱ ଭାବରେ ବିନା ଦ୍ୱେଷରେ ଯେଉଁମାନେ ସେ କର୍ମ କରନ୍ତି ଶାସ୍ତ୍ରବିଧିର କର୍ମକୁ, ତାକୁ ସାତ୍ତ୍ୱିକ କର୍ମ କୁହାଯାଏ। ତେଣୁ ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କହିଲେ, ନିୟତମ ସଙ୍ଗରହିତ ମରାଗ ଦ୍ୱେଷତ କୃତମ ଅଫଳ ପ୍ରସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ତେଣୁ ଏଇଭଳି ସାତ୍ୱିକ କର୍ମ କଲେ ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ଯେଉଁଗୁଡ଼ିକ ବିଧି ଦ୍ୱାରା ନିୟତ କର୍ମ ତାହା ହିଁ କରିବା, ତଦ୍ୱାରା ନିଶ୍ଚିତ ଆମର ମଙ୍ଗଳ ବି ହେବ। ନିୟତମ ସଙ୍ଗରହିତ ମରାଗଦ୍ୱେଷତେ କୃତମ ଅଫଳ ପ୍ରସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ପ୍ରଣୀତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାକୁ ସାତ୍ୱିକ କର୍ମ କୁହାଯାଏ। ତେବେ ଯାଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଜାଗାରେ ଆମେ ଆଜିର ଆଲୋଚନାକୁ ରଖିବା। ତେବେ ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଆସି କୀର୍ତ୍ତନ କରୁଥିବାର ଭକ୍ତ ଦୃଶ୍ୟ ଆସୁଛି। ଇଏ ହେଉଛି ଧର୍ମଦ୍ୱାର, ସିଂହଦ୍ୱାର। ସିଂହଦ୍ୱାରରେ ପ୍ରଭୁଙ୍କର ବିବିଧ ସ୍ଥାନରୁ ଭକ୍ତମାନେ ଅନେକ ସମୟରେ ଆସିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଭକ୍ତମାନେ କୌଣସି ଗ୍ରାମାଞ୍ଚଳରୁ ହେଉ ବା ସହରାଞ୍ଚଳରୁ ହେଉ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଏବଂ ପ୍ରଭୁଙ୍କର ସେଇ ପବିତ୍ର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖ ଭାଗ ସେଠି କୀର୍ତ୍ତନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଏ ହେଉଛନ୍ତି ଧର୍ମଦ୍ୱାରରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଭଜନ କୀର୍ତ୍ତନ କରନ୍ତି, ତାଙ୍କର ମଧ୍ୟ ପ୍ରଭୁ କଲ୍ୟାଣ କରିଥାନ୍ତି। ତେବେ ଯାଉ, ଆମେ ଏଥିସହିତ ଆଜିର ଜାଣିବା କଥାକୁ ମଧ୍ୟ ଆଲୋଚନା ବି କରିବା। ତେବେ କୀର୍ତ୍ତନ ମଣ୍ଡଳୀ ଆନନ୍ଦରେ ମୃଦଙ୍ଗ, ଝାଞ୍ଜ ଏବଂ ହରେ ନାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେଇ ଭବ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ନାମ କୀର୍ତ୍ତନ ସବୁଠାରୁ ଶ୍ରେଷ୍ଠ। କଳିଯୁଗରେ ନାମ କୀର୍ତ୍ତନ କଲେ ନିଶ୍ଚିତ କଲ୍ୟାଣ ହୁଏ। ସେଥିପାଇଁ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ଆନନ୍ଦରେ ଆସି ସେମାନେ ନାମ କୀର୍ତ୍ତନ କରୁଛନ୍ତି। ଅନେକ ସମୟରେ ଆମେମାନେ ପ୍ରଭୁଙ୍କର ଏଇ ସ୍ଥାନରେ ସବୁ ଏଭଳି ଦୃଶ୍ୟ ଦେଖିବାକୁ ପାଉ। ବିବିଧ ସ୍ଥାନରୁ ଭକ୍ତମାନେ ସବୁ ଆସନ୍ତି ଏବଂ ଆନନ୍ଦରେ ପ୍ରଭୁଙ୍କର ସେଇ ଧର୍ମଦ୍ୱାର, ସିଂହଦ୍ୱାର ଏଠାରେ ନାମ କୀର୍ତ୍ତନ କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଉଭା ଅମାବାସ୍ୟା କ'ଣ। ଗୋଟିଏ ଅନେକ ଅମାବାସ୍ୟା ତ ଅଛି, କାରଣ ଆପଣମାନେ ଜାଣନ୍ତି ଦୀପାବଳି ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ହେଉଛନ୍ତି ମହାଳୟାରେ ଅମାବାସ୍ୟା, ସାତପୁରୀ ଅମାବାସ୍ୟା, କେତେ ଅମାବାସ୍ୟା, 12 ମାସରେ 12ଟା ଅମାବାସ୍ୟା ଭୋଗ ହୁଏ। ତେବେ ଗୋଟେ ଅମାବାସ୍ୟାର ନାଁ ହେଉଛି ଯାହାକି ଏ ଅମାବାସ୍ୟାଟିର ନାଁ ହେଲା ବିଶେଷ ଭାବରେ ଉଭା ଅମାବାସ୍ୟା। ଉଭା ଅମାବାସ୍ୟା କ'ଣ? ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। କାରଣ ଉଭା ଅମାବାସ୍ୟା ଏଥିପାଇଁ ପ୍ରଭୁଙ୍କର ଏ ଉଭା ଅମାବାସ୍ୟାରେ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ଅନବସର ପରେ ଏ ଅମାବାସ୍ୟାଟି ପଡ଼େ, ପ୍ରଭୁ ଉଭା ହୁଅନ୍ତି। ତେଣୁ ତାର ନାଁଟି ହେଉଛି ଉଭା ଅମାବାସ୍ୟା। ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଯେହେତୁ ଜ୍ୟେଷ୍ଠା ସ୍ନାନ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଉଭା ଅମାବାସ୍ୟାଟି ଅନୁଷ୍ଠିତ ହୋଇଥାଏ ଏବଂ ଉଭା ଅମାବାସ୍ୟା ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ଉଭା ଅମାବାସ୍ୟାଟି ପଡ଼େ, ଏ ଉଭା ଅମାବାସ୍ୟା ସେଇ ଆଷାଢ଼ ମାସ ବିଶେଷ ଭାବରେ ଅମାବାସ୍ୟାଟି ହେଲା ଉଭା ଅମାବାସ୍ୟା। ସେଥିପାଇଁ ବିଶେଷ ଭାବରେ ଅଣସର ପରେ ସର୍ବସାଧାରଣଙ୍କର ଦର୍ଶନ ମହାପ୍ରଭୁଙ୍କର, ତା ପରଦିନ ନବଯୌବନ ଦର୍ଶନ। କାରଣ ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେବେ, କିନ୍ତୁ ଦର୍ଶନ ଦେଇନଥାନ୍ତି, ଦର୍ଶନ ଦିଅନ୍ତି ନବଯୌବନ ଦର୍ଶନ ଦିନ। ତେଣୁ ସେଇଠାରୁ ଜାଣି ହୁଏ ଯେ ବିଶେଷ ଭାବରେ ଯେ ମହାପ୍ରଭୁ ଉଭା ହେଲେଣି, ଏଥର ନିଶ୍ଚିତ ଭାବରେ ଦର୍ଶନ ଦେବେ। ତେଣୁ ତା ପରେ ପରେ ଯାହାକି ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ନେତ୍ର ଉତ୍ସବ ନବଯୌବନ ଦର୍ଶନ। ତେଣୁ ସେଇ ଅମାବାସ୍ୟା ଆଷାଢ଼ ମାସ କୃଷ୍ଣ ଅମାବାସ୍ୟାଟିର ନାଁ ହେଉଛି ଉଭା ଅମାବାସ୍ୟା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ମଧ୍ୟ ଶ୍ରୀମନ୍ଦିର ଜାଣିବା କଥାରେ ଉଭା ଅମାବାସ୍ୟା ସମ୍ପର୍କରେ ଆଲୋଚନା କଲେ। ଏବେ ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାରରୁ ପ୍ରତ୍ୟେକ ଦିନ ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଅନୁଷ୍ଠିତ ହେଉଛି। ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେ ଅନୁଭୂତି ମଧ୍ୟ ଆମର କ୍ୟାମେରା ଟିମ୍ ସେଠି ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆପଣମାନେ ମଧ୍ୟ ଯୋଗାଯୋଗ କରି ଅରୁଣ ସ୍ତମ୍ଭ ପାଖରେ ଆମ କ୍ୟାମେରା ଟିମ୍ ପାଖରେ ପହଞ୍ଚିଲେ ଆପଣମାନଙ୍କର ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ସାମିଲ କରିପାରିବେ। ଆସନ୍ତାକାଲି ଭଗବାନ ଶିବଙ୍କର ବିବାହ, ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆଜି ହେଉଛି କନ୍ୟା ଚୋରି, ଆସନ୍ତାକାଲି ହେଉଛି ଶିବ ବିବାହ। ସର୍ବତ୍ର ଗୋଟିଏ ଆନନ୍ଦର ସମୟ, ଭଗବାନ ଶଙ୍କରଙ୍କର ବିବାହ। ଏବଂ ତାପରେ ଦିନ ପୁଣି ଶୀତଳ ଷଷ୍ଠୀ। ବିଶେଷ ଭାବରେ ଏଠି ଆମେ ଗୋଟିଏ ବୃକ୍ଷ ଦେଖୁଛେ। ଏ ବୃକ୍ଷଟି ହେଉଛି ଯେଉଁ ସ୍ଥାନରେ ଦିନେ ବନ୍ଧୁ ମହାନ୍ତି ଆସି ଆଶ୍ରୟ ନେଇଥିଲେ, ସେ ପେଜନଳା, ଦକ୍ଷିଣ ଦ୍ୱାର ପେଜନଳା ପାର୍ଶ୍ୱରେ ସେଇ ବୃକ୍ଷ ବଟଗଛଟି ଦେଖାଯାଉଛି। ବନ୍ଧୁ ମହାନ୍ତିଙ୍କର ମଧ୍ୟ ସେଇ ଆଶ୍ରମ। ସେଦିନ ନିରାଶ୍ରମಂ ଜଗଦୀଶ ରକ୍ଷ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସେଇ ନିରାଶ୍ରୟ ହେଇ ଯାଜପୁରିଆ ବନ୍ଧୁ ମହାନ୍ତି ଦିନେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସପରିବାର ସହିତ ଶୋଇଥିଲେ। ଆଶ୍ରୟ ନେବା ସମୟରେ ଭଗବାନ ସ୍ୱୟଂ ନିଜେ ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱହସ୍ତରେ ସୁନା ଥାଳିରେ ନାନା ବ୍ୟଞ୍ଜନ ଆଣି, ବନ୍ଧୁ ନିଅ, ଉପବାସରେ ଶୋଇଛ ନିଅ, ତେଣୁ ତାଙ୍କୁ ମଧ୍ୟ ଦେଇଥିଲେ। ଆଜି ବି ମଧ୍ୟ ସେ ସ୍ଥାନ ରହିଛି। ଭକ୍ତ ବନ୍ଧୁ ମହାନ୍ତିଙ୍କର ସେଇ ଅପୂର୍ବ ମହାନ ସ୍ଥାନ, ଯେଉଁ ବନ୍ଧୁ ମହାନ୍ତି ଆଜି ବନ୍ଧୁ ମହାନ୍ତି ନାହାନ୍ତି, କିନ୍ତୁ ସେ ସ୍ଥାନ ଆଜି ଅନେକ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ହୋଇ ରହିଯାଇଛି। ତେବେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ମହୋଦଧି ଆଳତି।
ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧି ଆଳତୀ ଆପଣମାନେ ଦେଖୁଛନ୍ତି। ଏ ସନ୍ଧ୍ୟା ସମୟର ଅପୂର୍ବ ପ୍ରକାର ଦୃଶ୍ୟ, ଭଗବାନଙ୍କର ସେଇ ମହୋଦଧି ତୀର। ଏ ମହୋଦଧି ତୀରରେ ଆଚାର୍ଯ୍ୟପାଦ ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଖ୍ୟାତ ମଠ ଶ୍ରୀ ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦିବ୍ୟ ଆଳତୀ, ଯାହା ମହୋଦଧି ଆଳତୀ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ମହୋଦଧି କୂଳରୁ ଗୋଟିଏ ପଟେ ସମୁଦ୍ରର ତରଙ୍ଗ, ଆଉ ଗୋଟେ ପଟେ ମହୋଦଧିର ଆଳତୀ। ନିଶ୍ଚିତ ଭାବରେ ଭକ୍ତମାନଙ୍କର ଦର୍ଶନ ଯିଏ ବି କରିବେ, ନିଶ୍ଚିତ ତାଙ୍କର ହୃଦୟ କନ୍ଦରରେ ଗୋଟିଏ ଆନନ୍ଦ ଦେଇଥାଏ, କଲ୍ୟାଣ ମଧ୍ୟ ହୁଏ। କାରଣ ମହୋଦଧି ଯେହେତୁ ହେଉଛନ୍ତି ତୀର୍ଥରାଜ, ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ଏବଂ ତୀର୍ଥରାଜ ମହୋଦଧି। ମହୋଦଧିଙ୍କର ଆଳତୀ ଦେଖିବା ପାଇଁ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେଠି ପ୍ରାୟ ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ମହୋଦଧି ଆଳତୀ, ବରୁଣଙ୍କର ଆଳତୀ। ହେଉଛନ୍ତି ଗୋବର୍ଦ୍ଧନ ମଠ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏକି ଏବେ ପୁରୀ ପୀଠର ଶଙ୍କରାଚାର୍ଯ୍ୟ ଭାବରେ ଅଧିଷ୍ଠିତ। ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅଭୂତପୂର୍ଣ୍ଣ କାର୍ଯ୍ୟ, ଦିବ୍ୟ କାର୍ଯ୍ୟ, ଯାହାକି ମହୋଦଧି ତୀର୍ଥରାଜଙ୍କର ଆଳତୀର କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଶ ବିଦେଶରେ ଥାଇ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ରହି ମହାପ୍ରଭୁଙ୍କର ସେଇ ପବିତ୍ର ଆଳତୀକୁ ଦର୍ଶନ କରୁଛନ୍ତି। କାରଣ ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ, ଯଦର୍ଥେ କ୍ରିୟତେ କାର୍ଯ୍ୟಂ ତତ୍କାର୍ଯ୍ୟಂ ସଫଳಂ କୁରୁ। ଯେଉଁମାନେ ମହାପ୍ରଭୁଙ୍କର ଏଇ ତୀର୍ଥରାଜଙ୍କର ଏ ଦିବ୍ୟ ଆଳତୀକୁ ଦର୍ଶନ କରନ୍ତି, ତାଙ୍କର ଅନେକ ମଧ୍ୟ ଅରିଷ୍ଟ କ୍ଷୟ ହୁଏ ଏବଂ କାର୍ଯ୍ୟ ସଫଳ ହୁଏ, ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମହାପ୍ରଭୁ। ରତ୍ନ, କାରଣ ରତ୍ନାକରଣା ସେ ରତ୍ନଗର୍ଭ ଭଗବାନଙ୍କର ହେଉଛନ୍ତି ଏଠି ଜଳ ରୂପାୟ ବିଷ୍ଣବେ, ତୀର୍ଥରାଜ ନମସ୍ତୁଭ୍ୟಂ ଜଳ ରୂପାୟ ବିଷ୍ଣବେ। ଏ ତୀର୍ଥରାଜ ମହୋଦଧି ବିଶେଷ ଭାବରେ ଏଠି ହେଉଛନ୍ତି ଜଳରୂପୀ ବିଷ୍ଣୁ ଭାବରେ ବିରାଜମାନ କରିଛନ୍ତି। ସେଥିପାଇଁ ଏ ମହୋଦଧି ଆଳତୀକୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୋଇଥାଏ। ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ସେଇ ପବିତ୍ର ଗୋବର୍ଦ୍ଧନ ମଠ, ଏ ଗୋବର୍ଦ୍ଧନ ମଠରେ ମହାପ୍ରଭୁଙ୍କର ସେ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟକୁ କଲ୍ୟାଣ କରେ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ରୀତିନୀତି ଲୀଳା, ସେ ଲୀଳାକୁ ମଧ୍ୟ ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ଯେତେ ଆପଣମାନେ ଯାହା ଦେଖିବେ ସବୁଗୁଡ଼ିକ ଦିବ୍ୟ। ତେଣୁ ସେଇ ମହୋଦଧି ଆଳତୀ ଯେଉଁ ତୀର୍ଥରାଜ ମହୋଦଧିଙ୍କର ଆଳତି, ଆମେ ଭବ୍ୟ ଆଳତିର କାର୍ଯ୍ୟକ୍ରମ, ବିଶେଷ ଆଳତିକୁ ଦର୍ଶନ କରୁଛନ୍ତି ଆପଣମାନେ ପବିତ୍ର ସେ ମହୋଦଧି କୂଳରୁ। ମହୋଦଧି କୂଳରେ ଏଇ ଆଳତିକୁ ଦର୍ଶନ କଲେ ପୁଣ୍ୟ ତ ନିଶ୍ଚିତ ଭାବରେ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ସେ ପାଖରେ ଘଣ୍ଟ ଘଣ୍ଟି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ ପ୍ରଭୁ ଅମାବାସ୍ୟାରେ ମଧ୍ୟ ବିରାଜମାନ କରିଥାନ୍ତି ସମୁଦ୍ର ମହୋଦଧି ତଟରେ, ସେଇ ସ୍ଥାନରେ ବିଶେଷ ଭାବରେ ତୀର୍ଥରାଜଙ୍କର ଆଳତି, ସର୍ବତୀର୍ଥ ଯେଉଁ ସ୍ଥାନରେ ଏକାକାର ରହିଛନ୍ତି, କାରଣ ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥ ମହୋଦଧିରେ ଏକାକାର, ସେଥିପାଇଁ ତାଙ୍କୁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ତେଣୁ ସେଇ ତୀର୍ଥରାଜ ମହୋଦଧି ଆଳତି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ। ତାଙ୍କ ଲୀଳାକୁ ଜାଣିବାର ମଧ୍ୟ କାହାର ସାମର୍ଥ୍ୟ ନାହିଁ। ତେଣୁ ଏଠି ଜଳ ରୂପରେ ମହାପ୍ରଭୁ ମଧ୍ୟ ଆରାଧିତ। କେଉଁଠି କେଉଁ ରୂପରେ ମହାପ୍ରଭୁ ପ୍ରପୂଜିତ ତାହା ମଧ୍ୟ ଆମେ ଜାଣିବା ଦୁଃସାଧ୍ୟ। ତେଣୁ ନିଶ୍ଚିତ ଭାବରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣବର୍ଣ୍ଣମବଳମ ଧାତାର ବିଶ୍ୱତ ମୁଖ। ସେ ଅଗ୍ନି ପ୍ରଜ୍ୱଳିତ ବନ୍ଦେ, ଅଗ୍ନିଙ୍କର ମାଧ୍ୟମରେ ମହାପ୍ରଭୁଙ୍କର ବିଶେଷ ଭାବରେ ଆମେ ସେଇ ଦିବ୍ୟ ଆଳତି ଦର୍ଶନ କରୁଛେ। ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ବିବିଧ ସ୍ଥାନରେ ଥାଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସେଇ ମହୋଦଧି ଆଳତି ଦର୍ଶନ କରୁଛନ୍ତି। କାରଣ ଇଏ ମହୋଦଧି ଆଳତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ବିଶେଷ ଭାବରେ ପ୍ରଭୁଙ୍କର କ୍ଷେତ୍ର ଇଏ ହେଉଛି ମହାନ କ୍ଷେତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ତାଙ୍କ ଲୀଳାକୁ ଆମେ କ'ଣ ବା ଜାଣିବା? ସେ ତ ସର୍ବସୟ ହେଉଛି ସଂସାର ରକ୍ଷକ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେ ଆଳତି ପାଇବା ପାଇଁ ଆପଣମାନେ ଦେଖନ୍ତୁ, ଯାହା ପୂର୍ବରୁ ସଂକେତ କରୁଥିଲି, ଏବେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତି, ମହୋଦଧି ଆଳତି ପାଇବା ଉଦ୍ଦେଶ୍ୟରେ ସବୁ ଅପେକ୍ଷା କରିଛନ୍ତି ଏବଂ ଆଳତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଇଲେ କଲ୍ୟାଣ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର। ଏ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ମଧ୍ୟ ପ୍ରଭୁ କରନ୍ତି, ଯେଉଁ ଲୀଳାକୁ ଆମେ ବା କ'ଣ ଜାଣିବା ପ୍ରଭୁଙ୍କର ଲୀଳା। ତେଣୁ ଜଗନ୍ନାଥଙ୍କର ଲୀଳା ସଦାବେଳରେ ହେଉଛନ୍ତି ତାଙ୍କର ଅଗମ୍ୟ ଲୀଳା। ସେଥିପାଇଁ ତାଙ୍କ ଲୀଳାକୁ ଭେଦ କରିବାର ଶକ୍ତି କାହାର ବି ନାହିଁ। ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ସେ ଆଳତି ପ୍ରସାଦ ରୂପରେ ପାଉଛନ୍ତି। ପୁନର୍ବାର ଆମେ ସେଇ ସିଂହଦ୍ୱାରକୁ ଏବେ ପ୍ରତ୍ୟାବର୍ତ୍ତନ କରିଛେ, ଯେଉଁ ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଭବ୍ୟ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଅନେକ ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳାକୁ କିଏ ବା ଜାଣିଛି? ସେଥିପାଇଁ ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ମହାପ୍ରଭୁଙ୍କ ପାଖରେ ରହିଲେ ତାଙ୍କର ବାସ୍ତବ କୃପା ହେବ। ଆମେ ଆଜି ମଧ୍ୟ ଏ ବଡ଼ଦାଣ୍ଡର ଦୃଶ୍ୟ ଦେଖିବା ସହିତ ଗୋଟିଏ ମଠ ବିଷୟରେ ମଧ୍ୟ ଟିକେ ଆଲୋଚନା ବି କରିବା। ଅନେକ ମଠ ରହିଛି, ତା ଭିତରେ ତନ୍ତୀ ମଠ ଗୋଟେ ମଠ ଅଛି, ସେ ସମ୍ପର୍କରେ ତ ଆଲୋଚନା କରିବା ନିଶ୍ଚିତ ଭାବରେ।
ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ମଠ, ଅନେକ ଆଚାର୍ଯ୍ୟମାନେ ଆସିଛନ୍ତି ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ରକୁ ଆଗମନ କରି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ସେ ଆଶ୍ରୟ ନେଇଛନ୍ତି ସେଠି ଗୋଟିଏ ମଠ ହେଇଛି। ତେଣୁ କେତେ ଯେ ମଠ ତାର ପର୍ଯ୍ୟନ୍ତ ନାହିଁ। ଅନେକ ମଠ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଅନେକ ସାଧୁ ସନ୍ଥ ମଧ୍ୟ ଆସିଛନ୍ତି। ତେଣୁ ସେ ସାଧୁ ସନ୍ଥ ଏବଂ ମଠ ଇଏ ହେଉଛି ଗୋଟିଏ ପରିପୂର୍ଣ୍ଣ ସ୍ଥାନ ଶ୍ରୀକ୍ଷେତ୍ରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ଦୃଶ୍ୟ, କାରଣ ଭଗବାନଙ୍କର ସେଇ ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ମନ୍ଦିରକୁ ଦର୍ଶନ କଲେ ଆପେ ଆପେ ମସ୍ତକ ନଇଁଯାଏ ଭଗବାନଙ୍କ ପଦାରବିନ୍ଦରେ, କାରଣ ସେ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ସେ ପଥଶ୍ରମ ପ୍ରକୃତରେ ସବୁ ହଜିଯାଏ, କାରଣ ସେ ଜାଣି ହୁଏ ନାହିଁ, ପ୍ରଭୁଙ୍କର ଲୀଳା ଖେଳାକୁ ଜାଣିବାର ଶକ୍ତି ମଧ୍ୟ ନାହିଁ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ ମଧ୍ୟ ଦିବ୍ୟ। ଆମେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଏବେ ମଧ୍ୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ନିଶ୍ଚିତ ଭାବରେ ଇଏ ହେଉଛି ମହାନ। ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବଙ୍କ ପାଇଁ ଅଗୋଚର ଲୀଳା ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ରୀତିନୀତି, ଯାହାଙ୍କର ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏ କ୍ଷେତ୍ରର ଦୃଶ୍ୟ ବି ଆମେ ଦେଖୁଛେ, ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। କିଛି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କର। କାରଣ ଏ ଦକ୍ଷିଣ ଦ୍ୱାରକୁ ରାଜଦ୍ୱାର ମଧ୍ୟ କୁହାଯାଏ। ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ଅନ୍ୟାନ୍ୟ ସମୟରେ ସବୁ ଯାଇଥାନ୍ତି ବିବିଧ କାର୍ଯ୍ୟରେ, ସେତେବେଳେ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ତେଣୁ ସେ ମଧ୍ୟ ଗୋଟିଏ ପରମ୍ପରା ରହିଛି। ଏତତ୍ ବ୍ୟତୀତ ବିଶେଷ ଭାବରେ ଚତୁଃପାର୍ଶ୍ୱରେ ଗୋଟେ ଆନନ୍ଦମୟ ପରିବେଶ, କାରଣ ସନ୍ଧ୍ୟା ସମୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେବେ ଆମେ ତନ୍ତୀ ମଠ, ଗୋଟିଏ ମଠ ସମ୍ପର୍କରେ ମୁଁ ପୂର୍ବରୁ ମଧ୍ୟ ଯାହାକି ସଂକେତ ଦେଉଥିଲି, ଗୋଟିଏ ମଠ ଉପରେ ଆମେ ଆଲୋଚନା କରିବା। ଅନେକ ମଠ ତ ଆମେ ଆଲୋଚନା ବି ପୂର୍ବରୁ କରିଛେ। ତନ୍ତୀ ମଠ, ୟା ନାଁଟି ହେଲା ତନ୍ତୀ ମଠ, ଗୋଟେ ମଠର ନାଁ ଅଛି ପୁରୀରେ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜ୍ୟର ପ୍ରସିଦ୍ଧ ସନ୍ଥ ତୁକାରାମ, କାରଣ ସେ ଜଣେ ହେଉଛନ୍ତି ସନ୍ଥ ଯିଏକି ଧର୍ମ ପ୍ରଚାରକ ଭାବରେ ତାଙ୍କର ଖ୍ୟାତି ମଧ୍ୟ ସେ ସମୟରେ ଥିଲା। ଇଏ ପ୍ରାୟତଃ 1598 ଖ୍ରୀଷ୍ଟାବ୍ଦ ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ତାଙ୍କର ବଲ୍ଲଭା, ମାତାଙ୍କ ନାମ କନକାବାଇ ଏବଂ ବିଠୋବା ବା ଶ୍ରୀକୃଷ୍ଣ ତାଙ୍କୁ ଗୃହର ଇଷ୍ଟ ଦେବତା ରୂପେ ପୂଜା ପାଉଥିଲେ। କାରଣ ସେ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ ଘରେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜୀବନଯାପନ କରୁଥାନ୍ତି। ତେବେ ଆମେ ଶ୍ରୀକ୍ଷେତ୍ରର ବିଭିନ୍ନ ପ୍ରକାର ଦୃଶ୍ୟ ଏବେ ଦେଖୁଛେ। ବିଭିନ୍ନ ପ୍ରକାର ଦୃଶ୍ୟ କ'ଣ? ଇଏ ହେଉଛନ୍ତି ପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ। ଅନେକ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ ମଧ୍ୟ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଦେଖାଯାଉଛନ୍ତି ପଶ୍ଚିମ ଦ୍ୱାରରେ। ତେଣୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି ଦ୍ୱାର ଯେହେତୁ ବୈକୁଣ୍ଠରେ ଅଛି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁପଟେ ସୁବିଧା ହେଲା ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସନ୍ଧ୍ୟା ସମୟ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ଗୋଟିଏ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଆମେ ତନ୍ତୀ ମଠ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ବିଶେଷ ଭାବରେ ସେ ତୁକାରାମ ପିଲାଟି ଦିନରୁ ହେଉଛନ୍ତି ବିଠଲଜୀଙ୍କର ପୂଜା ଆରାଧନା ଲୀଳା କୀର୍ତ୍ତନରେ ନିମଜ୍ଜିତ ହୋଇଯାଉଥିଲେ। ବିଶେଷତଃ 1600 ଖ୍ରୀଷ୍ଟାବ୍ଦ ବେଳକୁ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଦଶମୀ ରାତ୍ରରେ ଭୀମା ନଦୀ କୂଳରେ କ୍ଳାନ୍ତି ମେଣ୍ଟାଉଥିବା ବେଳେ ହଠାତ୍ ସେ ଏକ ଦିବ୍ୟ ବେଶଧାରୀ ପରମ ପୁରୁଷଙ୍କର ଦର୍ଶନ କରିବା ସହିତ ତାଙ୍କ ସାଧନା ସିଦ୍ଧି ଲାଭ କଲା। କାରଣ ବେଳେବେଳରେ ଅନେକ ସାଧକମାନଙ୍କର ଗୋଟେ ସିଦ୍ଧିତ୍ୱ ପ୍ରାପ୍ତି ହୁଏ। ତେଣୁ ସେ ସିଦ୍ଧିତ୍ୱ ପ୍ରାପ୍ତି ଯେତେବେଳେ ସମୟ ଆସେ ସେତେବେଳେ ହେବ, କହିଦେଲେ ହେଇଯିବ ନାହିଁ। ଆପଣମାନେ ଦେଖିବେ, ଯଦି ଆମର ଜୀବନ ଭିତରେ ଗୋଟେ ଲକ୍ଷ୍ୟ ରହିଲା, ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା, ସେ ସମୟ ଆସିବ, ସେ ସିଦ୍ଧି ହେଇଯିବ, ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା ଯଦି ଆମର ଭାବନା ସଚ୍ଚୋଟ ରହିଛି ଏବଂ ବାସ୍ତବ ସତ୍ୟ ଉପରେ ଆଧାରିତ ଅଛି, ତେବେ ନିଶ୍ଚିତ ତାହା କଲ୍ୟାଣଦାୟକ ଦିନେ ନା ଦିନେ ହେବ। ସେଭଳି ଭାବରେ ତୁକାରାମଙ୍କର ପାଖରେ ଗୋଟିଏ ନଦୀ, ଭୀମା ନଦୀ, ସେ କୂଳରେ କ୍ଳାନ୍ତି ମେଣ୍ଟାଉଥାନ୍ତି। ହଠାତ୍ ଏକ ଦିବ୍ୟ ବେଶଧାରୀ ପରମ ପୁରୁଷ ଦର୍ଶନ କରିବା ସହିତ ତାଙ୍କ ସାଧନା ସିଦ୍ଧି ଲାଭ କଲା। ସେଦିନ ସେ ଭଗବତ ସାକ୍ଷାତକାର ପରେ ଦୀର୍ଘ 15 ବର୍ଷ କାଳ ସାଧୁ ତୁକାରାମ ସାରା ଦେଶରେ ତାଙ୍କର ଅମୃତମୟୀ ନାମ ପ୍ରେମର ବାଣୀ ପ୍ରଚାର କରିଥିଲେ। ଯୋଗ ସାଧନ କରି ଈଶ୍ୱରଙ୍କୁ ଆତ୍ମା ମଧ୍ୟରେ ଦର୍ଶନ କରିବା ହିଁ ହେଉଛି ତାଙ୍କର ମୁଖ୍ୟ ପ୍ରାପ୍ତିର ମାର୍ଗ ଥିଲା। ପ୍ରେମ ରସସିକ୍ତ ଅଗଣିତ ଅଭଙ୍ଗ ପଦାବଳୀ ମାଧ୍ୟମରେ ସେ ଦ୍ୱୈତ ଅଦ୍ୱୈତ ସାକାର ନିରାକାର ଭାବକୁ ଅତି ସୁନ୍ଦର ତଥା ପ୍ରାଞ୍ଜଳ ଭାବେ ବୁଝାଇ ପାରୁଥିଲେ। କାରଣ ସବୁ ଗୋଟିଏ ତାଙ୍କର ଭାବନା ଏଭଳି ଥିଲା, ସେ ଭାବନା ମଧ୍ୟରେ ଭଗବାନଙ୍କର ସଦାସର୍ବଦା ସେ ସେଇ ତାଙ୍କର ପଦାରବିନ୍ଦକୁ ଲୟ କରୁଥିଲେ ଅନ୍ତରାତ୍ମା ମଧ୍ୟରେ। ତେବେ ସେଇ ପରିକ୍ରମା ମାର୍ଗର ବିବିଧ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ, ବିଭିନ୍ନ ପ୍ରକାରର ଯାହାକି ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ିଏ ସବୁ ରୋପଣ କରାଯାଇଛି ପରିକ୍ରମା ମାର୍ଗରେ। ହେଉଛି ପଶ୍ଚିମ ଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ବିଶେଷତଃ ଆମ କ୍ୟାମେରା ଟିମ୍ ଯେଉଁ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ପରଦାରେ ପହଞ୍ଚାଉଛନ୍ତି। ଏସବୁ ଦେଖିଲେ ମଧ୍ୟ ଗୋଟେ ଭାବାବେଗ ସ୍ଥାନ ଇଏ, ଯେହେତୁ ଭଗବାନଙ୍କର ପବିତ୍ର ସ୍ଥାନ। ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ଜୀବନରେ ଯଦି ଆମେ ଶ୍ରେଷ୍ଠ ସ୍ଥାନ କିଛି ଥାଏ ଆସିବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ, ତେବେ ହେଉଛି ଜଗନ୍ନାଥଙ୍କର ଏଇ କ୍ଷେତ୍ର। ଯେତେ ଧାମ ଯାଆନ୍ତୁ, ଯେତେ ସ୍ଥାନ ଯାଆନ୍ତୁ, ଯେତେ ଯୁଆଡ଼େ ଆପଣ ବୁଲନ୍ତୁ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଛାଡ଼ିଦେଲେ ଆଉ କ୍ଷେତ୍ର ନାହିଁ। ଧାମ, ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀକ୍ଷେତ୍ରରେ କୌଣସି ଧାମକୁ ଯାଇ ନପାରିଲେ ଏଠି ଚତୁର୍ଧାମର ବ୍ୟବସ୍ଥା ରହିଛି। ଆପଣମାନେ ଦେଖୁଛନ୍ତି ଏବେ ଯେହେତୁ ଆସନ୍ତାକାଲି ଶିବ ବିବାହ ଅନୁଷ୍ଠିତ ହେବ, ସେଥିପାଇଁ ସବୁ ଭଗବାନ ଶିବ ସେ ମଧ୍ୟ ଯାଉଛନ୍ତି, ଯାହାକି ଆଡ଼ମ୍ବରପୂର୍ଣ୍ଣ ଭାବରେ, ଯାହାକି ଗୋଟିଏ ସୁନ୍ଦର ଭାବରେ ବିଶେଷତଃ ରହିଛି ଛତ୍ରୀ ଏବଂ ହେଉଛନ୍ତି ଯାହାକି ଦୁହୁଡ଼ି। ପାରମ୍ପରିକ ବିଧିବିଧାନ ମଧ୍ୟରେ ଭଗବାନ ଶିବ, କାରଣ ହେଉଛନ୍ତି ଯେହେତୁ ଆଜି କନ୍ୟା ଚୋରି, ଆସନ୍ତାକାଲି ଭଗବାନ ଶିବଙ୍କର ବିବାହ ଉତ୍ସବ, ସେଥିପାଇଁ ଶିବ ବିବାହ ପାଇଁ ମଧ୍ୟ ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ପରିବେଶ।
ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ମହାନ ସ୍ଥାନ, ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ଯେତେ ବିଧି ବିଧାନ ଭଲ ମନ୍ଦ ସବୁ ରହିଛି, ତା ଭିତରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ସବୁ ସ୍ଥାନ ଗୁଡ଼ିକ। ପରିକ୍ରମା ମାର୍ଗର ବିବିଧ ସ୍ଥାନ ଆମେ ଦେଖୁଛେ। ସେପଟେ ବୋଧ ହୁଏ ମାର୍କଣ୍ଡେଶ୍ୱର ମହାପ୍ରଭୁ ହେଉଛନ୍ତି ବିଜେ କଲା ଭଳି ଯାହାକି ଦୃଶ୍ୟ ଆସୁଛି। କାରଣ ଶ୍ରୀକ୍ଷେତ୍ରରେ ପଞ୍ଚଶିବଙ୍କର ଆସନ୍ତାକାଲି ମଧ୍ୟ ବିବାହ ଉତ୍ସବ। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବଙ୍କର ମଧ୍ୟ କାଲି ବିବାହ ଉତ୍ସବ ଅନୁଷ୍ଠିତ ହେବ। ଦିଅଁ ବିବାହ ବୋଲି କୁହାଯାଏ। ଅତୀବ ଗୋଟିଏ ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ତୁକାରାମଙ୍କ କଥା ଆମେ ଆଲୋଚନା କରୁଥିଲେ, ଯେ କି ସବୁ ଅଭଙ୍ଗ ପଦାବଳୀ ମଧ୍ୟରେ ଏମିତି ଲୋକଙ୍କୁ ସେ ଧର୍ମ ପ୍ରଚାର କରୁଥିଲେ, ଲୋକ ତନ୍ମୟ ହୋଇଯାଉଥିଲେ ସେ ସମୟରେ। ସନ୍ଥ ତୁକାରାମ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପ୍ରଥମେ ଶ୍ରୀକ୍ଷେତ୍ରର ଜଗନ୍ନାଥ ବଲ୍ଲଭ ମଠରେ କିଛି ଦିନ ଅବସ୍ଥାନ ମଧ୍ୟ କରିଥିଲେ। କାରଣ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ବିଶେଷ ଭାବରେ ଆମେ ମଧ୍ୟ ଆଲୋଚନା ବି ବହୁବାର କରିଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କରିବା ସମୟ ହେଲେ ନିଶ୍ଚିତ ଭାବରେ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଗୋଟିଏ ପ୍ରଖ୍ୟାତ ମଠ, ଯାହାକି ଅନେକ ନୀତିକାନ୍ତି ସହିତ ଜଡ଼ିତ। ତୁକାରାମ ସେ ସମୟରେ ପ୍ରଥମରେ ଜଗନ୍ନାଥ ବଲ୍ଲଭ ମଠରେ ଆଗ ଆଶ୍ରୟ ନେଇଥିଲେ ଏବଂ ବିଶେଷତଃ ଏ ସମୟ ଆନୁମାନିକ 1625ରୁ 1640 ଖ୍ରୀଷ୍ଟାବ୍ଦ ସମ୍ଭବତଃ ହୋଇପାରେ। ସେ କ୍ଷେତ୍ରରେ ସମସାମୟିକ ଯେଉଁ ଅବସ୍ଥାନ ସମୟରେ ତୁକାରାମ ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥଙ୍କଠାରେ ଐକାନ୍ତିକ ଲୟ ରଖି ବଡ଼ଦେଉଳ ବେଢ଼ା ମଧ୍ୟରେ କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇ ନାମ କୀର୍ତ୍ତନ ମଧ୍ୟ କରୁଥିଲେ। କାରଣ ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଲେ ବଡ଼ଦେଉଳକୁ ଆସନ୍ତି, ଦର୍ଶନ କରନ୍ତି, ନାମ କୀର୍ତ୍ତନ ବି କରନ୍ତି। ଶ୍ରୀକ୍ଷେତ୍ରର ବଡ଼ଦେଉଳରେ ଭଜନ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଦେଉଥିଲେ। ଏପରିକି ବହୁ ବ୍ୟକ୍ତି ତାଙ୍କର ଶିଷ୍ୟ ହେବାର ମଧ୍ୟ ଲାଗିଲେ, କାରଣ ସେଭଳି ଭାବରେ ଭଜନ କୀର୍ତ୍ତନରେ ତଦଗତ ହେଇଯାଆନ୍ତି। ତାଙ୍କର ସେ ଗୁଣରେ ମଧ୍ୟ ହେଉଛନ୍ତି ଅନେକ ଆକର୍ଷିତ ହେଇ ଶିଷ୍ୟତ୍ୱ ଲାଭ ମଧ୍ୟ କରିଥିଲେ। ତତ୍କାଳୀନ ଗଜପତି ମହାରାଜଙ୍କର ଏହା ଦୃଷ୍ଟିଗୋଚର ହେବାରୁ ସେ ସନ୍ଥ ତୁକାରାମଙ୍କୁ ସମ୍ମାନାର୍ଥେ ଶ୍ରୀକ୍ଷେତ୍ରରେ ଦିବ୍ୟସିଂହ ତୋଟାର ଉତ୍ତର ପାର୍ଶ୍ୱରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ମଠ ନିର୍ମାଣ ପୂର୍ବକ ପ୍ରଦାନ କରିଥିଲେ। କାରଣ ଯେତେବେଳେ ତତ୍କାଳୀନ ଗଜପତି ଦେଖିଲେ ଯେ ନାଇଁ, ନିଶ୍ଚିତ ଭାବରେ ଏ ଜଣେ ସନ୍ଥ ଏବଂ ଧର୍ମ ପ୍ରଚାର କରୁଛନ୍ତି, ତେଣୁ ତାଙ୍କୁ ଗୋଟିଏ ସ୍ଥାନ ସେତେବେଳେ ଦେଇଥିଲେ, ମଠଟିଏ କରିଛନ୍ତି। ଯେଉଁ ମଠ ଯାହାକୁ ହେଉଛନ୍ତି, ମଠଟିର ନାମ ହେଉଛି ତନ୍ତିରାମ ମଠ ବା ତନ୍ତୀ ମଠ ବୋଲି କୁହାଯାଏ। କାରଣ ତୁକାରାମଙ୍କର ସେ ମଠ ଯାହାକି ତନ୍ତିରାମ ମଠ ନାମରେ ମଧ୍ୟ ରହିଲା, ତେଣୁ ତାକୁ କେହି କେହି ମଧ୍ୟ ତନ୍ତୀ ମଠ ବୋଲି ନାମରେ ଡାକିଥାନ୍ତି। ସେ ମଠଟିର ନାଁ ମଧ୍ୟ ତନ୍ତୀ ମଠ ହେଇଗଲା। ସହରର ବଡ଼ଦାଣ୍ଡ ପାର୍ଶ୍ୱରେ ମାଉସୀ ମା ମନ୍ଦିର ନିକଟରେ ଥିବା ଉପର ନୂଆସାହିରେ ଏହି ମଠଟି ଅସ୍ତିତ୍ୱ ୟାର ବିଦ୍ୟମାନ। ବିଶେଷ ଭାବରେ ଅତୀତରେ ସାଧୁ ତୁକାରାମଙ୍କର ଅନେକ ଶିଷ୍ୟ ବିଭିନ୍ନ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆଗମନ କରି ଏହି ମଠରେ ଏକତ୍ରିତ ହେଉଥିଲେ। ଗୋପୀନାଥ ବଡ଼ଜେନା ମହାପାତ୍ର ନାମକ ଜନୈକ ବିଶିଷ୍ଟ ରାଜକର୍ମଚାରୀ ତୁକାରାମଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତନ୍ତୀ ମଠର କେତେକ ନିର୍ମାଣ ବା ଉନ୍ନତି ମଧ୍ୟ କରିଥିଲେ। ବଡ଼ଜେନା ମହାପାତ୍ରଙ୍କର ପ୍ରଚେଷ୍ଟାରେ 12 ଜଣ ସନ୍ଥ ଏକତ୍ରିତ ହୋଇ ସନ୍ଥ ଶିରୋମଣି ତୁକାରାମଙ୍କୁ ଏହି ମଠର ମହନ୍ତ ରୂପେ ଅଭିଷିକ୍ତ କରିଥିଲେ। ପରେ ତାଙ୍କର ଉକ୍ତ ଶିଷ୍ୟମଣ୍ଡଳୀ ଏହି ମଠର ପରିଚାଳନା ଦାୟିତ୍ୱରେ ରହିଥିଲେ। ମଠର ବିଜୟସ୍ଥଳୀ ଠାରେ ଅବସ୍ଥାନ କରି ସନ୍ଥ କବି ତୁକାରାମ ଶତାଧିକ ଭଜନ ଜଣାଣ ରଚନା କରିଥିଲେ ଏବଂ ଏବେ ମଧ୍ୟ ତାଙ୍କର ସ୍ମାରକୀ ଲୋକମାନଙ୍କର ହୃଦୟକୁ ଆକର୍ଷଣ କରିଆସୁଛି। ତେଣୁ ବିଶେଷ ଭାବରେ ଅନେକ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବିଭିନ୍ନ ପ୍ରକାର ମଠ, ବିଭିନ୍ନ ପ୍ରକାର ଆସ୍ଥାନ ସେ କରିଛନ୍ତି। ସେଥିପାଇଁ ଏ ଶ୍ରୀକ୍ଷେତ୍ର ସେ ବିଶେଷତଃ ଭାବରେ ଆଜି ବି ମଧ୍ୟ ସେଇ ମହନୀୟ ସ୍ଥାନ ହେଇ ରହିଛି। ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଆତ୍ମବିଭୋର ହୋଇଯାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ବାସ୍ତବରେ ତାଙ୍କର ଗୁଣଗାନ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର କୃପା ମଧ୍ୟ କରିଥାନ୍ତି। କାରଣ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିଶେଷ ଭାବରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥର ଗାମୀ ହେଉଛନ୍ତି ଭଗବାନ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ସବୁ ରହିଛି, ତା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ହେଉଛନ୍ତି କୃତାର୍ଥ ହୋଇଥାନ୍ତି। ଏବେ ଯାହାକି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ସନ୍ଧ୍ୟା ଆଳତୀ ଶେଷ ହୋଇଛି ବୋଲି ଆସୁଛି। ଆଗାମୀ ନୀତି ସନ୍ଧ୍ୟା ଧୂପ ପୂଜା। କାରଣ ଜୟ ଜୟ ଜଗନ୍ନାଥ ଆହା ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରକୃତରେ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଭକ୍ତଟିଏ ଠିଆ ହେଇଯାଏ, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରେ, କେତେ କଥା ଭାବି ଭାବି ଭକ୍ତ ଆସିଥାଏ, ତାର କିଛି ଆଉ ସେଠି ମନେ ପଡ଼େନି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଅଙ୍ଗେ ଲିଭେଇଥିବେ, ପ୍ରଭୁଙ୍କର ଆଖିକି ଆଖି ପଡ଼ିଗଲେ ସବୁ ହଜିଯାଏ। କାରଣ ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ସେ କମଳ ଲୋଚନ ଯେତେବେଳେ ତାଙ୍କୁ ଯେଉଁ ପର୍ଯ୍ୟାୟରେ ଦର୍ଶନ କଲେ ମଧ୍ୟ ଚିର ସୁନ୍ଦର ହିଁ ଦେଖାଯାଆନ୍ତି। ବାସ୍ତବ ଭଗବାନଙ୍କ ପାଖରେ ଯେତେବେଳେ ଲୟ ଲାଗିଯାଏ, ତାଙ୍କର ରୂପ ଯେତେବେଳେ ଦର୍ଶନ ହେଇଯାଏ, ସେ ଦର୍ଶନ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ସକଳ ତୀର୍ଥ ସବୁ ତାଙ୍କରି ପାଦ ପଦ୍ମରେ। ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ଦେବତା ସବୁ ସେଇଠି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ସୁନ୍ଦର ଭାବରେ ସେଇ ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାନ୍ତେ। ଭଗବାନଙ୍କର ସେଇ ପବିତ୍ର ସ୍ଥାନ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ବାସ୍ତବରେ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଭଳି ଆଉ କ୍ଷେତ୍ର ନାହିଁ। ମହାନ କ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟି ରାତ୍ର କାଳରେ ବନ୍ଦ ହୋଇଯାଏ। ଦିନେ ଦିନେ ଆମେ ଦେଖୁ ମଧ୍ୟ କିଛି କିଛି ସମୟ ବି କୌଣସି କାରଣରୁ ଖୋଲା ଥାଏ। ଆଜି ବନ୍ଦ ହୋଇଗଲାଣି, କାରଣ ସେ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର କୁହାଯାଏ। ଭଗବାନଙ୍କର ଏ ଉତ୍ତର ଦ୍ୱାରଟି ସନ୍ଧ୍ୟା ପରେ ବିଶେଷତଃ ବନ୍ଦ ହୋଇଯିବା କଥା, ଆଜି ମଧ୍ୟ ବନ୍ଦ ହୋଇଯାଇଛି।
ଗୋଟେ ଗୋଟେ ଦିନ ମଧ୍ୟ ଦେଖିବାକୁ ମିଳେ ମହାପ୍ରଭୁଙ୍କର ସେ ଦ୍ୱାରଟି ଖୋଲା ଥାଏ କିଛି ସମୟ ପର୍ଯ୍ୟନ୍ତ। ତ ଯାହା ହଉ, ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ, କାରଣ ଭଗବାନଙ୍କର ଲୀଳାକୁ କିଏ ବା ଜାଣିଛି? ତାଙ୍କ ଲୀଳାକୁ ଜାଣିହେବ ନାହିଁ। ସେ ହେଉଛନ୍ତି ମହାପ୍ରଭୁ, ସାରା ସଂସାରର ଯିଏ ହେଉଛନ୍ତି ବିଶେଷ ଭାବରେ ଆରାଧ୍ୟ ଦେବତା। କାରଣ ଯାହାଙ୍କର ଛପନ ଭୋଗ ଲାଗି ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଷଡ଼ରସ ବ୍ୟଞ୍ଜନକୁ ଅଙ୍ଗୀକାର କରି ଭଗବାନ ଛପନ ଭୋଗ ସଦା ସର୍ବଦା ପାଇଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିବିଧ ପ୍ରକାରର ତାଙ୍କର ଲୀଳା ରହିଛି ବର୍ଷକ ମଧ୍ୟରେ, ଯାହାଙ୍କର 12 ମାସରେ 13 ଜାତ, 27 ଉପଜାତ, 108 ପର୍ବଜାତ ଏସବୁ ରହିଛି ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁ ସଦା ସର୍ବଦା ସେ ହେଉଛନ୍ତି କୃପାର ସମୁଦ୍ର। କାରଣ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୀ ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ଆପଣମାନେ ଦେଖୁଛନ୍ତି ସେଇ ପରିକ୍ରମା ମାର୍ଗ ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ, ଯେଉଁ ସ୍ଥାନରେ ବିବିଧ ପ୍ରକାରର ସବୁ ଦୃଶ୍ୟ ଆସୁଛି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ସିଂହଦ୍ୱାରରେ ଭିଡ଼ ବି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପବିତ୍ର ପାବନ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଏ ମହାନ ବ୍ୟବସ୍ଥା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାହାର ରହିଛି ସେ ପୁଣି କ୍ଷମା ଆଚରଣ କରିଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ରୀତିନୀତି ରହିଛି, ଲୀଳା ରହିଛି, ତାଙ୍କ ଲୀଳାକୁ କିଏ ବା ଜାଣିବ? ଭଗବାନଙ୍କର ସେଇ ଲୀଳା, ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଆନନ୍ଦ ବଜାର ମଧ୍ୟ ଆମେ ଦେଖୁଛେ, ଯେଉଁ ବଜାର ଭିତରେ ଆନନ୍ଦ ହିଁ ଆନନ୍ଦ, ସଚ୍ଚିଦାନନ୍ଦ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୁହାଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେଠାରେ ଭକ୍ତମାନେ ଶ୍ରୀ କୈବଲ୍ୟ ମହାପ୍ରସାଦ ପାଇ ଯଦନ୍ନମ ପାଚୟିତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନା ତଦନ୍ନମ ମୋକ୍ଷଦମ ଦିବ୍ୟମ ସର୍ବକଳମସ ନାଶକମ। ସର୍ବକଳମସ ନାଶ ହୋଇଯାଏ ସେଇ ମହାପ୍ରସାଦର ଗୋଟିଏ କଣିକା ପ୍ରାପ୍ତି ହୋଇଗଲେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପ ଦୃଷ୍ଟିଗୋଚର ହେଲାଣି। ଆଗନ୍ତୁକକୁ ମଧ୍ୟ ସ୍ନାନ ଯାତ୍ରା ଆଉ ଅଳ୍ପ ଦିନ ରହିଲା ବିଶେଷ ଭାବରେ। ତେଣୁ ଭଗବାନ ସେଇ ଅପୂର୍ବ ମଣ୍ଡପରେ, ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ମଧ୍ୟ କରିବେ। ଆଜି ଯେଉଁ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁମାନେ ବସିଛନ୍ତି, କିଏ ମହାପ୍ରସାଦ ପାଉଛି, କିଏ ଆନନ୍ଦରେ ବସିଛି। ଏ ସ୍ଥାନ ଏଥିପାଇଁ ହେଉଛନ୍ତି ପବିତ୍ର ସ୍ଥାନ, ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କେହି କେହି ପୁରସ୍ତମ ବୋଲି କୁହନ୍ତି, କାରଣ ଯିଏ ଯାହା କହୁନା କାହିଁ ଭଗବାନଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ଶ୍ରେଷ୍ଠ କ୍ଷେତ୍ର। ପ୍ରତ୍ୟେକ ମନୁଷ୍ୟ ପାଇଁ ଖାଲି ନୁହଁ, ପ୍ରତ୍ୟେକ ଜୀବର ଉଦ୍ଧାରର କ୍ଷେତ୍ର ଇଏ। ଏଇଥିପାଇଁ ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ମେଘନାଦ ପ୍ରାଚୀର ଉପରେ ସିଂହ ବିରାଜମାନ କରିଛି। ଆମର ଯେଉଁମାନେ କ୍ୟାମେରା ଟିମ୍ରେ ଅଛନ୍ତି ସେମାନେ ନୀଳଚକ୍ର ସହିତ ସେ ସିଂହ, ଇଏ ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ଦୃଶ୍ୟ ନିଶ୍ଚିତ ଭାବରେ। ତେଣୁ ମେଘନାଦ ପ୍ରାଚୀର ଏବଂ ନୀଳଚକ୍ର, ପତିତ ପାବନ ବାନା ଏବଂ ସିଂହ, ଇଏ ମଧ୍ୟ ହେଉଛନ୍ତି ବିଶେଷ ଭାବରେ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରର ନାମ ସିଂହଦ୍ୱାର, ପୁଣି ମେଘନାଦ ପାଚେରୀ ଉପରେ ସିଂହ। ତେଣୁ ପ୍ରକୃତରେ ଏଇଥିପାଇଁ ହେଉଛନ୍ତି ଏ କ୍ଷେତ୍ର ମହାନ। ଏ କ୍ଷେତ୍ରର ମହାନକୁ ନିଶ୍ଚିତ ଭାବରେ ଆମେ ତ ସାଧାରଣ ମଣିଷ କ'ଣ ବା ଜାଣିବା ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟକୁ। ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଭିଡ଼ ବି ଲାଗିଛି ସିଂହଦ୍ୱାରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ରାତି ପାଇଲେ ଭଗବାନ ଶିବଙ୍କର ବିବାହ ଉତ୍ସବ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାଣି। ମହାପ୍ରଭୁ ଶିବ ବିବାହ ହେବେ, ପୁଣି ହେଉଛନ୍ତି ଶୀତଳ ଷଷ୍ଠୀରେ ଆସିବେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ପୁଣି ଆଗମନ ହେବ ପଞ୍ଚମହାଦେବଙ୍କର। ଏସବୁ ବିଧିବିଧାନ ମଧ୍ୟ ରହିଛି। ବିଶେଷ ଭାବରେ ଏଗୁଡ଼ିକ ସବୁ ହେଉଛନ୍ତି ଅତୀବ ମହାନ ବ୍ୟବସ୍ଥା। ଏସବୁ ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କଲେ କଲ୍ୟାଣ ହୋଇଥାଏ। ବିସ୍ତୀର୍ଣ୍ଣ ସିଂହଦ୍ୱାର, ସିଂହଦ୍ୱାର ବଡ଼ଦାଣ୍ଡ, ଧର୍ମଦାଣ୍ଡ, ଯାହାର ଅନ୍ୟ ନାମ ଧର୍ମଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କୃପାଲାଭ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆହୁରି କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ଏସବୁ ପ୍ରକାରର ଦୃଶ୍ୟ ବି ଆସୁଛି। ତେବେ ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ ଆମେ ଏତିକି ପାଦ ପଦ୍ମରେ ନିବେଦନ କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି କାମନା କରି ବାଣୀକୁ ବିଶ୍ରାମ ଦେବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର।